ଆପଣଙ୍କର ସ୍ୱାଗତ। ଦେଖୁଥିବେ ଯେ ଦିନକ ଦିନ ଅଶୋକା ବିଲଡକନ ଦାଦାଗିରି ବଢ଼ତେ ଯାଉଛେ। ସେ ଜାଗା ଦେଖିବେ ଯଦି ବେଲେ ନନ୍ଦ ଟିକରା ଯିବାର ଲାଗି ଗୋଟେ ବାଇପାସ୍ ରାସ୍ତା ଅଛି। ସେ ବାଇପାସ୍ ରାସ୍ତାରେ ବହୁତ ଗାଡ଼ି ମଟର ମାନେ ଯାଉଛନ୍। ସେ ଗାଡ଼ି ମଟର ଗଲେ ବି ତାଙ୍କର ବି ସେମାନେ ଟୋଲ୍ ଟ୍ୟାକ୍ସ ନେଉଛନ୍। ଦେଖୁନ୍, NHAI ନିୟମ ହିସାବେ ଟୋଲ୍ ଗେଟ୍ରେ ଯେ ଯିବା ତାର ଟୋଲ୍ କଟବା କଥା, କିନ୍ତୁ ବାଇପାସ୍ ଏବେ ଯେ ଯାଉଛେ ସେ ଜାଗାରେ ଆପଣ ଦେଖିପାରିବେ। ଦେଖୁନ୍ ଲୋକ, ଦେଖୁନ୍ ସେ ଜାଗାରେ ଦେଖୁନ୍ ପିଲାମାନେ ବସିଛନ୍। ସେମାନେ ବସିକରି ଖାତା ପତ୍ରରେ ଲେଖାପଢ଼ା କରୁଛନ୍। କେନ୍ ଗାଡ଼ି ଗଲା, କେତେ ନମ୍ବର ଗାଡ଼ି ଗଲା, ସେମାନେ ସବୁ ଲେଖୁଛନ୍। ଆଉ ସେ ଜାଗାରେ ତାଙ୍କର କ୍ୟାମେରାରେ ସେମାନେ ସୁଟିଂ ବି କରୁଛନ୍। ଦେଖୁନ୍, ଗୋଟେ ଆଡ଼େ ଅଶୋକା ବିଲଡକନ ଯେନ୍ଟା ଅଛେ ଟୋଲଗେଟ୍ରେ ଗଲା ହେଲା ଲୋକ ସିନା ପଇସା ଦେବେ ଆଜ୍ଞା, ଲେକିନ୍ ବାଇପାସ୍ ଏବେ ଯେ ଯିବା ତାର ବି ସେମାନେ ଟ୍ୟାକ୍ସ ମାନେ କାଟୁଛନ୍। ଦୁଃଖର କଥା ଏଇଟା ଯେ ବରଗଡ଼ ଜିଲ୍ଲା ଯେତ୍କି ଅଛି OD 17 ଗାଡ଼ି ନମ୍ବର, ତାଙ୍କର ଚାରି ଚକିଆ ତାଙ୍କର ପଇସା ନେବାର୍ ନାଇଁ କଥା। ସେମାନେ ସେ ପଇସା ବି କାହିଁ ନା କାହିଁ ଟୋଲ୍ ଟ୍ୟାକ୍ସରେ ମାନେ ନେଉଛନ୍। ତ ସେଥିଲାଗି ବରଗଡ଼ବାସୀ ବହୁତ ଦୁଃଖୀ ଅଛନ୍ତି ଯେ ଆମେ ବାର ବାର ଯଦି ଗଲେ, ଆଖେ ପାଖେ ଗଲେ ବି ଆମର ଟୋଲ୍ ଟ୍ୟାକ୍ସ ସେମାନେ ନେଉଛନ୍ ବୋଲିକରି। ତ ଏଇ ଜାଗାରେ ବହୁତ ସଂଗଠନ ସେମାନେ ମନା କରୁଛନ୍ତି ଯେ ତୁମେ ବାଇପାସ୍ ରାସ୍ତାରେ ଯେନ୍ ସିମେଣ୍ଟ କରି କରି ଯେନ୍ ଗୋଟେ ଗେଟ୍ ଯେନ୍ ବନଉଛେ, ଏ ଗେଟ୍ ତମେ ବନ୍ଦ କରିଦିଅ। କାରଣ ନନ୍ଦ ଟିକରା ହଉଛେ ଗୋଟେ ଗାଁ, ସେ ଗାଁ ବାଟେ ଗଲାବେଳେ ବହୁତ ଗାଁ ବାଟେ ପଡ଼ୁଛି, ତିନି ଚାରିଟା ପାଞ୍ଚଟା ଗାଁ ବି ସେ ଜାଗାରେ ପଡ଼ୁଛେ। ଆଉ ସେ ଜାଗାରେ ସେମାନେ ପରମାନେଣ୍ଟ ଭାବେ ଗୋଟେ ଗେଟ୍ ଦେଖୁନ୍ ଲଗାଉଛନ୍, ସିମେଣ୍ଟରେ ଦେଖୁନ୍ ବନେଇଛନ୍ ଘର ବାଗିରଟା ଆଉ ଲଗଉଛନ୍। ଅଶୋକା ବିଲଡକନ କରୁଛେ। ଆଉ ସେମାନେ ଅଶୋକା ବିଲଡକନ ଯେନ୍ ଅଛନ୍ ସେମାନେ ବିଲକୁଲ ଭୁଲ ନାଇଁ ମାନବା, ଠିକ୍ ଭାବୁଛେ। ଆଉ ସେ ଗାଁ ଯେନ୍ ଅଛେ ନନ୍ଦ ଟିକରା ଯିବା ରାସ୍ତାରେ ସେନେ ବି ସେ ଟୋଲ୍ ଅଦାୟ କରୁଛେ। ତ ଏଇଟା ବରଗଡ଼ବାସୀ ଲାଗି ବରଗଡ଼ ଲୋକମାନେ ବହୁତ ଅଛନ୍ ନାରାଜ। ଆଉ ଆଗାମୀ ଦିନେ ବହୁତ ସଂଗଠନ ଅଛି ଯେନ୍ମାନେ ଅଛନ୍ ନାରାଜ, ସେମାନେ ନିଶ୍ଚୟ ବହୁତ ବଡ଼ ତରଫରେ ଆକ୍ସନ୍ ନେବାକୁ ଯାଉଛନ୍, ଧାରଣାରେ ବସବେ ଆଉ ଏଇ ଜିନିଷକେ ସେମାନେ ବନ୍ଦ କରିବାକୁ ପୁରା ଚେଷ୍ଟା କରିବେ। ସବସ୍କ୍ରାଇବ୍ କରୁନ୍ ଆମ ବରଗଡ଼ ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆଉ ଫେସବୁକ୍ ପେଜ୍ ଫଲୋ କରୁନ୍।